ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର ଦିନ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷଣ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଭାଗୃହରେ ସମୀକ୍ଷା ବୈଠକରେ ଯୋଗ ଦେଇ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟ କରିବା, ଗରିବ ଲୋକଙ୍କୁ ଘର ଡିହ ପଟ୍ଟା ଦେବା, ଜନଜାତିଙ୍କୁ ପଟ୍ଟା ଦେବା, ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଦେବା, ସ୍କୁଲମାନଙ୍କୁ ଖେଳ ପଡ଼ିଆ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଜମି ପଟ୍ଟା ଦେବା, ବସୁନ୍ଧରା ଯୋଜନା କାର୍ଯ୍ୟ କରିବା, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା, କଳିଙ୍ଗନଗର ଇସ୍ପାତ କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ଦେବା, not final ଜମିକୁ ଫାଇନାଲ କରିବା ସହିତ ପ୍ରତ୍ୟେକ ମାସର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଅମର ନାୟକ, ଆକାଶ ଦାସ ନାୟକ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ନାଇଁ, ସବୁ ସରକାରୀ କାମର ସମୀକ୍ଷା ହେଲା। ଏଠି ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ୟା ବହୁଳ ଯାଜପୁର ଜିଲ୍ଲା, ସେଥିରେ ଯେଉଁଟା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋର ନିଜସ୍ୱ ବିଭାଗର ଗରିବ ଲୋକଙ୍କୁ ଘର ଡିହ ପଟ୍ଟା ଦେବା, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ତାଙ୍କୁ FRI ପଟ୍ଟା ଦେବା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମିର ପଟ୍ଟା ଦେବା, ସ୍କୁଲ ପାଇଁ ଖେଳ ପଡ଼ିଆ ଦେବା, ଏସବୁ ବିଷୟରେ ସମୀକ୍ଷା ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ସେମାନଙ୍କର ଜମିର ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନା ନାହିଁ, ଆକୁ ବସୁନ୍ଧରା ଗୃହ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେଉଁମାନେ PM ଆବାସରୁ ବଞ୍ଚିତ ହେଇଥିଲେ ତାଙ୍କୁ ପକ୍କା ଘର ଦେବା ପାଇଁ। ତେଣୁ ୟାର ଯେଉଁ ସର୍ଭେ, କରେକ୍ଟ ସର୍ଭେ ହେଇଛି ନା ନାହିଁ, ଯେଉଁ ଯଦି କରେକ୍ଟ ସର୍ଭେ ହେଇଛି ତାହେଲେ କେତେ ଲୋକଙ୍କୁ ୱାର୍କ ଅର୍ଡ଼ର ଦିଆଗଲାଣି, ଏଠିର ସ୍ୱାସ୍ଥ୍ୟ ସେବା, ଏଠି କଳିଙ୍ଗନଗର ଏବଂ ବାକି ଶିଳ୍ପାନୁଷ୍ଠାନମାନଙ୍କୁ ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ। ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଶିଳ୍ପାନୁଷ୍ଠାନରେ ଅଣକୁଶଳୀ, କୁଶଳୀ ଏବଂ ଅର୍ଦ୍ଧକୁଶଳୀ ଏମାନେ ତ 90%, 80%, 70% ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବା କଥା। ସେଇଟା କେତେ ଦୂର ଠିକ୍ଠାକ୍ ହେଉଛି ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନର ଏବଂ ତାକୁ ଭାୟୋଲେସନ୍ କଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏନକ୍ରୋଚମେଣ୍ଟ ଗୋଟେ ବଡ଼ ସମସ୍ୟା ହେଲାଣି। ଶିଳ୍ପାନୁଷ୍ଠାନମାନଙ୍କ ପାଖରେ ମଧ୍ୟ ଏନକ୍ରୋଚ୍ ଜମି ଅଛି, ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଜମି ମାଡ଼ି ବସିଛନ୍ତି। ତେଣୁ ଯେଉଁ ଗରିବ ଲୋକ, ଭୂମିହୀନ ଲୋକ ଯେଉଁଠି ମାଡ଼ି ବସିଥିବ ଜମି, ତାକୁ ସେଠି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ ଆବଶ୍ୟକତା ଠାରୁ ଅଧିକ ଜମି ମାଡ଼ି ବସିଛନ୍ତି, ନାଳି ଉପରେ ମାଡ଼ି ବସିଛନ୍ତି, ରାସ୍ତା ଉପରେ ମାଡ଼ି ବସିଛନ୍ତି, ଜଙ୍ଗଲ କିସମ ଜମି ମାଡ଼ି ବସିଛନ୍ତି, ତାଙ୍କୁ ମଧ୍ୟ ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ପ୍ରତ୍ୟେକ ମାସର ରିପୋର୍ଟ ଏଥର ତହସିଲଦାର ମାନେ ଜିଲ୍ଲାପାଳ ରେଭିନ୍ୟୁ ମନ୍ଥଲି ରିଭ୍ୟୁ ମିଟିଂରେ ରିପୋର୍ଟ ଧରିକି ଆସିବେ, କେତେ ଲୋକଙ୍କୁ ଜମି ଦେଲେ ଏବଂ କେତେ ସମ୍ପନ୍ନ ଲୋକଙ୍କୁ, ଜବରଦଖଲ କରିଥିବା ଲୋକଙ୍କୁ ଜମିରୁ ରାଜସ୍ୱ ବିଭାଗକୁ ଫେରିଲେ, ଏସବୁ ବିଷୟର ରିପୋର୍ଟ ଦେଇକରି ଆସିବେ। ଏବଂ ଆଜି ମୁଁ ଟାସ୍କ ଦେଇକି ଯାଇଛି, ଆଉ ମାସେ ପରେ ଏ ମାସେ ଭିତରେ ସେ ଟାସ୍କର ଅଗ୍ରଗତି କେତେ ହେଲା ଦେଖିବା ପାଇଁ ଠିକ୍ ମାସେ ପରେ ପୁଣି ଥରେ ମୁଁ ଯାଜପୁର ଜିଲ୍ଲାକୁ ଆସିବି।
ଦେଖିବେ, ଆଉ ଗୋଟେ ସମସ୍ୟା ହେଲା, ଜିଲ୍ଲାରେ ବହୁତ ଅଞ୍ଚଳ ଯୋଉ not final area ଅଛି।
Not final, 100ରୁ ଅଧିକ, 100ରୁ ଅଧିକ ଗାଁ not final ସ୍ଥିତିରେ ଅଛି ଏବଂ ଅତୀତରେ ସେଟେଲମେଣ୍ଟ ମଧ୍ୟ ଯେଉଁ ଅପରେସନ୍ ହେଇଥିଲା ସେଥିରେ ସେଟେଲମେଣ୍ଟ କମ୍ ହେଲା, ଅନସେଟେଲମେଣ୍ଟ ବେଶୀ କରିଦେଇଛନ୍ତି। ବହୁତ ରାଜସ୍ୱ ସେଟେଲମେଣ୍ଟ ସମୟରେ ରେକର୍ଡ଼ର ମଧ୍ୟ ବହୁତ ଭୁଲଟୁଲ ବାହାରିଛି। ତେଣୁ ତାକୁ ମଧ୍ୟ ହାଇଟେକ୍ ସର୍ଭେ କରିବାର ବାବଦରେ ମୁଁ ପ୍ରସ୍ତାବ ରଖିକିରି ଆସିଛି। ଯଦି ରାଜସ୍ୱ ବିଭାଗ ସେଥିପାଇଁ ଟୋଟାଲ୍ ଡାଟାବେସ୍ ପ୍ରସ୍ତୁତ କରିବେ, ଥରେ not final ପଟ୍ଟା ଅଞ୍ଚଳରେ ଆମେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହାଇଟେକ୍ ମାଧ୍ୟମରେ ସର୍ଭେ ଏବଂ ଅଧିକ ଷ୍ଟାଫ୍ ଦେଇକରି ତଳେ ସେଟେଲମେଣ୍ଟ, ଏ କାମକୁ ମଧ୍ୟ ଆଗକୁ ହାତକୁ ନେବୁ।
देखिए, ସରକାର ପରିବର୍ତ୍ତନ ପରେ ହାଇଟେକ୍ ସର୍ଭେ ବନ୍ଦ ହେଇଯାଇଛି।
ସାର୍, ବରୀରେ ଗୋଟେ ରାଜସ୍ୱ କର୍ମୀଙ୍କ ଉପରେ।
ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ହାଇଟେକ୍ ସର୍ଭେ ବନ୍ଦ ହେଇଯାଇଛି।
ଗୁଡ଼ିଏ ଗୁଡ଼ିଏ କାରଣରୁ ବଞ୍ଚି ବହୁତ ସମୟରେ ହାଇଟେକ୍ ସର୍ଭେ ବିରୁଦ୍ଧରେ ମଧ୍ୟ ବହୁତ କମ୍ପ୍ଲେନ୍ ମୋ ପାଖକୁ ଆସି ପହଞ୍ଚିଛି। ତେଣୁ ହାଇଟେକ୍ଟାକୁ ମଧ୍ୟ ନିଖୁଣ ଭାବରେ ବହୁତ ଜାଗାରେ ହେଇନାହିଁ। ଦେବଗଡ଼ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ହାଇଟେକ୍ ସର୍ଭେଟାକୁ ସେ ରାଜ୍ୟ ସରକାର ନୋଟିଫିକେସନ୍ ମଧ୍ୟ କରିଦେଇଥିଲେ, କିନ୍ତୁ ପରେ ମୁଁ ଇନକ୍ୱାରି କଲା ବେଳକୁ ଦେଖିଲି ଯେ ଏତିକି ତ୍ରୁଟି ବିଚ୍ୟୁତି ଅଛି, ତାକୁ ଆଉ ଥରେ ସର୍ଭେ କରିବାର ଆବଶ୍ୟକତା ପଡ଼ୁଛି। ଆଗ ଯେଉଁ ମନମାନି ହେଉଥିଲା, ଏବେ କେମିତି ନିଖୁଣ ହେବ ସେ ବାବଦରେ ରାଜସ୍ୱ ବିଭାଗ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛୁ ଏବଂ ଯେଉଁଠି ବି ହାଇଟେକ୍ ସର୍ଭେ ହେବ, କେମିତି ନିଖୁଣ ହେବ, ୟାର ଜମି ତା ଖାତାକୁ ଯିବ ନାହିଁ, ତାର ଜମି ଅନ୍ୟ କାହାର ଖାତାକୁ ଯିବ ନାହିଁ, ଏଥିପାଇଁ ମଧ୍ୟ ତ୍ରୁଟି ଶୂନ୍ୟ SOP ଆମେ ପ୍ରସ୍ତୁତ କରୁଛୁ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।